କେତୋଟି ପୋଷ୍ଟ ରହିଛି, ସାଲାରୀ କେତେ ଦେବ ଏବଂ ଲାଷ୍ଟ ଡେଟ୍ କେବେ, ଫାଷ୍ଟ ଡେଟ୍ କେବେ, କେମିତି ଆବେଦନ କରିବେ ଓ ଏହା କିପରି ଆପ୍ଲାଏ ହୋଇପାରିବ, ଏସବୁ ଡିଟେଲ୍ସ ଜାଣିବାକୁ ଭିଡ଼ିଓଟିକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ କମେଣ୍ଟ, ସେୟାର କରନ୍ତୁ। ଲାଷ୍ଟରେ ଗୋଟେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆମର ଆସିଛି ଓଡ଼ିଶା ପୋଷ୍ଟ ଅଫିସ୍ ତରଫରୁ ପୋଷ୍ଟ ରହିଛି। ଏଠାରେ ଷ୍ଟାଫ୍ କାର୍ ଡ୍ରାଇଭର, ମାନେ ଆମର ଯେଉଁ ଷ୍ଟାଫ୍ ମାନଙ୍କର କାର୍ ଡ୍ରାଇଭିଂର ପୋଷ୍ଟ ରହିଛି। ଏହି ପୋଷ୍ଟଟି ରହିଛି ନା ଆମର ରାୟପୁର ଡିଷ୍ଟ୍ରିକ୍ଟର ପୋଷ୍ଟାଲ ଜବ୍, ରାୟପୁର ଡିଷ୍ଟ୍ରିକ୍ଟର ଗୋଟେ ପୋଷ୍ଟାଲ ଜବ୍ରେ ରହିଛି। ଏମାନେ ମାନେ ଏଇଟା କେଉଁ ଆବେଦନ କରିପାରେ କେଉଁମାନେ? ଉଭୟ ଫିମେଲ୍ ଏବଂ ଉଭୟ ମେଲ୍ ଏବଂ ଫିମେଲ୍ ଉଭୟ ଦୁହେଁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆମର 10 ଜାନୁଆରୀ 2022, ମାନେ ଫାଷ୍ଟ ଡେଟ୍ ରହିଛି ଆମର 10 ଜାନୁଆରୀ 2022। ଲାଷ୍ଟ ଡେଟ୍ ରହିଛି ଆମର 10 ମାର୍ଚ୍ଚ 2022। ଆମର ଲାଷ୍ଟ ଡେଟ୍ ରହିଛି 10 ମାର୍ଚ୍ଚ 2022। ଏହି ଡେଟ୍ ଭିତରେ ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କର ଏହି ଜବ୍ ପାଇଁ ଆପଣ ସକ୍ସେସଫୁଲ୍ ହୋଇପାରିବେ। କ୍ୱାଲିଫିକେସନ୍ କ'ଣ ମାଗିଛି, ଚାଲନ୍ତୁ ଦେଖିବା। ଆପଣ 10th pass କରିଥିବା ଦରକାର ୱିଥ୍ DL, ଆମର DL ଅର୍ଥ ଡ୍ରାଇଭିଂ ଲାଇସେନ୍ସ ଟେ ଥିବ। ଏଜ୍ ଲିମିଟ୍ ରହୁଛି ଆମର ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଇଏ ଲିମିଟ୍, ଏଜ୍ ଲିମିଟ୍ ଆମର 56 ବର୍ଷ। ଏହି ଭିତରେ ଯଦି ଆପଣଙ୍କର ବୟସ ସୀମା ହୋଇଥିବ, ତାହେଲେ ଏହି ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଏଠି ଦେଇଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଠି ମାନେ ଆପ୍ଲିକେସନ ଫି ପୁରା ମାଗଣା, ଆପ୍ଲିକେସନ ଫି ପୁରା ମାଗଣା। ସିଲେକ୍ସନ ପ୍ରୋସେସ୍ ଦେଇଛି ନା ପ୍ରିପେୟାର ହେବ ଏକ trade test, mark with trade test, ଗୋଟେ ଟେଷ୍ଟ ପାଇଁ ଆପଣ ମାନେ ସିଲେକ୍ସନ ହୋଇବେ ଏବଂ ସାଲାରୀ ଦେବ 19,900ରୁ 63,200 ପର୍ଯ୍ୟନ୍ତ। ସାଲାରୀ ଦେବ 19,900 ଠାରୁ 63,200 ପର୍ଯ୍ୟନ୍ତ। ଆପ୍ଲାଏ ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଆମର ଲୋକେସନ୍ ଦେଇଛି କୋୟମ୍ବାଟୋରେ। ଏହା ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ଜବ୍। ଏହା ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ଜବ୍। ଡକୁମେଣ୍ଟ ମାଗିଛି ଆମର qualification certificate, caste and PWD certificate, passport size photo, Aadhaar card original ହେଇଥିବା ଦରକାର। ଆପଣ ଆଧାର କାର୍ଡ଼ ଅରିଜିନାଲ୍ ହେଇଥିବା ଦରକାର ଏବଂ 10th certificate. ଏଇ ଡକୁମେଣ୍ଟ, ଏତିକି ଡକୁମେଣ୍ଟ ନେଲେ ଆପଣ କ୍ୱାଲିଫାଏ ହେଇପାରିବେ। ଯଦି ଆମର ଏଇ ଭିଡ଼ିଓରେ ଅଦର କିଛି ଜାଣିବାକୁ ଚାହୁଁଛନ୍ତି, ଆମେ ଡିସ୍କ୍ରିପସନ୍ ବକ୍ସରେ ଆମେ ଆମର ଅଫିସିଆଲ ୱେବସାଇଟ୍ ଦେଇଦେଇଛୁ, ସେଠି ଯାଇ ଆପଣ ଦେଖିପାରିବେ।